Depression.
Hello friends, good morning ସମସ୍ତଙ୍କୁ। ଏବେ ଆମ ପାଖରେ ଅଛି CD deluxe. ତ ଦେଖୁଥିବେ, ଏଥିରେ ୱାରିଂ ପୁରା ପ୍ରୋବ୍ଲେମ୍, କରେଣ୍ଟ ଆସୁନି, ବେଳେବେଳେ ହେଡ଼ଲାଇଟ୍ ଜଳୁନି, ବେଳେବେଳେ ଭୋଲ୍ଟେଜ୍ ଆସୁନି। ଏ ରହିଲା 2010 ମଡ଼େଲ୍ ୱିଦାଉଟ୍ ସେଲ୍ଫ। ୟାର ୱାରିଂ ଚେଞ୍ଜ କରିବା। ୟାର ୱାରିଂ ମୁଁ ନେଇଛି ଜେନୁଇନ୍ ୱାରିଂ ହିରୋର। ୟାର ୱାରିଂର ପାର୍ଟ ନମ୍ବର ରହିଲା। ଆଉ ଇଏ ମୋତେ ପଡ଼ିଛି 1135 ଟଙ୍କା। ଇଏ ୱାରିଂ ରହିଲା 4LB ବ୍ୟାଟେରୀର ୱାରିଂ। ତ ଚାଲନ୍ତୁ ୱାରିଂକୁ ଫିଟିଂ କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯିଏ ଯିଏ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ୟାର ସବୁ ୱାରିଂ ଛିଡ଼ି ଯାଇଛି। କେତେବେଳେ ହେଡ଼ଲାଇଟ୍ ଜଳୁନି ତ କେତେବେଳେ ଷ୍ଟାର୍ଟ ହେଉନି, ମଝିରେ ମଝିରେ ଇଣ୍ଡିକେଟର ଜଳୁନି। ଆଉ ଏ ସବୁ ୱାରିଂକୁ ଟୁକୁରା ଟୁକୁରା ଯୋଡ଼ା ହେଇଛି ଆଉ ୟାର ଅବସ୍ଥା ନାହିଁ। ସେଥିପାଇଁ ୟାର ୱାରିଂକୁ ଚେଞ୍ଜ କରିବା। ନୂଆ ୱାରିଂ ଆସିଯାଇଛି।
ଅଟକେଇଥିଲି ନା ଚାଲୁଛି?
ପୁରୁଣା ୱାରିଂକୁ କମ୍ପ୍ଲିଟ୍ ଖୋଲିଦେଲେ। ଏବେ ଚାଲନ୍ତୁ ନୂଆ ୱାରିଂକୁ ଫିଟିଂ କରିବା।
ଆମେ କଣ ଖାଉଥିଲୁ? ଆମେ ଏ ଆମେ ଚାଲା ଟାଉଟର ଯାହା ପାଇଲା ବାସନା ଚୁଟିଲା ବେ।
ଆମେ କଣ ଖାଉଥିଲୁ? ଆମେ ଏ ଆମେ ଚାଲା ଟାଉଟର ଯାହା ପାଇଲା ବାସନା ଚୁଟିଲା ବେ।
ଟିକେ।
ବେଲନା କିଏ ଯିବ? ବେଲନା କିଏ ଯିବ? ଭଏସ୍ ଫଏସ୍ ନାହିଁ, ଫାଷ୍ଟ କରିକି ଛାଡ଼ିଦେବି, ଲୋକ ଦେଖନ୍ତୁ ନାଇଁ କି? ଯାହାହେଲେ ପକେଇ ଚାଲିବ ନାଇଁ କି? ବିନା ଭଏସ୍ ବି ବହୁତ ଲୋକ ଦେଖନ୍ତି ମୁଁ। କେତେ ମିନିଟ୍ ରେକର୍ଡ଼ିଂ ଅଛି ସାନ ଭାଇ? କେତେ ହେଇଗଲାଣି ରେକର୍ଡ଼ିଂ?
47। 1। 2। 1।
ଏଥିରେ ଇଏ ଗୋଟେ ତାର ଏକ୍ସଟ୍ରା ଥିଲା, ଇଏ ରହିଲା। କଲର୍ ଦେଖି ନିଅନ୍ତୁ। ଏଇ କପଲରଟି ସାଇଡ୍ ଷ୍ଟାଣ୍ଡ ସେନ୍ସରର, ବଟ୍ ଏଥିରେ ସାଇଡ୍ ଷ୍ଟାଣ୍ଡ ସେନ୍ସର ନାହିଁ। ୟାକୁ ଖୋଲା ଛାଡ଼ିଦେବା, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଡାଇରେକ୍ଟ ମିଟରକୁ ଯାଇଛି ସାଇଡ୍ ଷ୍ଟାଣ୍ଡ ସେନ୍ସରର ଲାଇଟ୍ ପାଇଁ। ଇଏ ରହିଲା, ବଟ୍ ଏପଟେ ବି ତାର ନାହିଁ, ଖୋଲା ଅଛି, କାରଣ ଏଇ ମିଟରରେ ସାଇଡ୍ ଷ୍ଟାଣ୍ଡ ସେନ୍ସରର ଇଣ୍ଡିକେଟର ନାହିଁ।
କିଗୁଲା?
500 ଟଙ୍କା ଗୋଟେ 5 ଦିନ ଗଲା।
5 ଦିନ ବେଶୀ।
ସେଇ ତାଙ୍କର 5 ଦିନ ସେଟା ଏଇଟା ହେଇକି ଥିବ ପିନ୍ଧିଲା ଆଉ କିଛି।
ବାହାର କରିଦେଇଥା, ସେ କହୁଥିଲି ବାହାର କରିନି, ବାହାର କରିଦେଇছে ବାରମ୍ବାର ଏମିତି କଣ ନା।
ଇଏ ଥିଲା ଡିଲକ୍ସ ୱାରିଂ ଫିଟିଂର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଏମିତି ଆଗକୁ ବି ବାଇକ୍ ରିପେୟାରିଂର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।